ବେ ଶଳେ, କୁଆଡେ ଗଲ ବେ? କାହା ପାଖରେ ଗଞ୍ଜେଇ ଫଞ୍ଜେଇ ଅଛି ନା ଟିକେ ଆଣ ବେ, ତଣ୍ଟି ଫଣ୍ଟି ଶୁଖିଗଲା, 200 ଟଙ୍କା ମାରେ। ଶଳା କେଳେଙ୍କାରୀ ମନ୍ତ୍ରୀ କରିବେ, ମୁଁ ଶଳାଟି ଜେଲ ଭିତରେ ଆସି ମରେଇ ହଉଛି ଏଠି। ବାଳ, ଏଠି ଖାଇବା ପିଇବା ଆଦୌ ଭଲ ଲାଗୁନି। ଏଠି ମହାଲିଙ୍ଗ କଲେଜରେ ଥିଲାବେଳେ ଶଳା ରାଜକୀୟ ସୁଖ, ଏଠି ଶଳା ଖାଲି ଦୁଃଖ ଦୁଃଖ ଦୁଃଖ। ବେ, କାହା ପାଖରେ ଗଞ୍ଜେଇ ଅଛି ନା ଟିକେ ଆଣ ବେ, ପାଟିଟା ଖାଲି ଆମ୍ବିଳା ନାଗୁଛି।
ବେ କିସ ବେ? ବେ, ତୁଇ ଆମ ସେ ଗୋବିନ୍ଦା କି ବେ? ଟାକଲା ମୁଣ୍ଡିଆ ଇଏ ଜେଲ ଭିତରେ ହେନା ଅଛୁ ନା ବା? ହଉ ହଉ ହଉ, କିସ କରୁଛୁ?
ଏ ଭାଇ, ଏଠିକି ଆସିବା ପାଖରୁ ମୁଁ କିଛି ପାଉନି। ତୁ ତ ଆଦିବାସୀ ଲୋକ, ତୋ ପାଖରେ ଯଦି ଗଞ୍ଜେଇ ଫଞ୍ଜେଇ ଅଛି ଟିକେ ଦେ, ଆଉ 200 ଟଙ୍କା ମାରିଦିଏ।
ବାଳଟା ଟାଣୁନୁ ଶଳା ଗଞ୍ଜେଇ। ଏ ଶଳା ଜେଲ ଭିତରେ କଣ ନବୀନ ସରକାର ଗଞ୍ଜେଇ ଗଛ ଲଗେଇଛି ନା କଣ? ନା ତୋ ବାପା ରଖିକି ଯାଇଥିଲା ଶଳା? ମୁଁ ମୋ ଅଣ୍ଟା କତରେ ତାକୁ ମୁଁ ତାକୁ ଅଣ୍ଟାରେ ମାରିଛି ତତେ ଦେମି। ତା ଛଡ଼ା ନବୀନ ସରକାରକୁ ବି ଭରସା ନାହିଁ ଭାଇ। ଯଦି ସେ ପଞ୍ଚାୟତରେ ମଦ ଦୋକାନ ଖୋଲେଇ ପାରୁଛି, ଜେଲ ଭିତରେ କଏଦୀମାନଙ୍କ ଅମ୍ଳଜାନ ଯୋଗାଇବା ପାଇଁ ଗଞ୍ଜେଇ ଗଛ କାହିଁକି ନ ଲଗେଇବ? ଅସମ୍ଭବ କିଛି ନୁହେଁ।
ବେ, ଯଦି ତୋ ପାଖରେ ଗଞ୍ଜେଇ ନାହିଁ, ତୁ ତାହେଲେ ଏଠି ଜେଲ ଭିତରେ କ'ଣ କରୁଛୁ? ମୁଁ ଭାବିଲି ଗଞ୍ଜେଇ ଫଞ୍ଜେଇ କେସରେ ବୋଧେ ତୁ ଭିତରକୁ ଆସିଛୁ।
ତତେ ତ ଶଳା ବାପ ବାହାଘର ନାଗୁଛି। ଆଉ ତୁ ଯେମିତି ହେଠି ଝିଅ ଫିଅ କେଳେଙ୍କାରୀ କରିକି ଚାଲି ଆସିକି ଏଠି ଭିତରେ ରହିଲୁ, ତୁ ଭାବିଲୁ ସମସ୍ତେ ଶଳା ସେଇଆ ଆଉ। ଇ କହୁଛି ନା ବାଙ୍ଗା ବାଙ୍ଗା ଟୁଙ୍ଗିର କହୁଛି ନା ପାଙ୍ଗା। ମୁଇଁ ଶଳା କୁକୁଡ଼ା ଗୋଟେ ଧରିବା ନାଗି ଏ ଭାଡ଼ି ଭିତରେ ପଶିଥିଲି, ଆଉ କହୁଛି କଣ ନା ଗଞ୍ଜେଇ। ଏ ଭାଡ଼ି ଭିତରେ ଗୋଟେ କୁକୁଡ଼ା ନାଗି ହେନା ପଶିଥିଲି ଫିଷ୍ଟ କରିମି ବୋଲି, ଶଳା ରେପ୍ କେସ୍ରେ ମତେ ଭିତରେ ପୁରେଇ ଦେଇଛନ୍ତି। ଆଉ ସେଇ ଦିନଠୁ ତ ମୁଁ ବାହାରି ପାରୁନି ଆଉ।
ବଢିଆ ଲୋକ ବେ ତୁ। ବେ, ତୁ କୁକୁଡ଼ା ଚୋରି କରିବାକୁ ଯାଇ କେମିତି ରେପ୍ କେସରେ ପଡ଼ିଲୁ ବେ? ତୁ କ'ଣ କୁକୁଡ଼ାକୁ ରେପ୍ କରୁଥିଲୁ ନା କ'ଣ?
କୁକୁଡ଼ାକୁ କାହିଁ କରିମି? ତୁ ଶଳା ଫାଙ୍କା ଅଛୁ ନା, ଚାଲନୁ ସାଇଡକୁ, ତତେ ବି ରେପ୍ କରିଦେମି। ଶଳା ଆଜି ଯାଏଁ ମୋ ମାଇପକୁ ମୁଁ ଆଜି ଯାଏଁ ରେପ୍ କରିପାରିଲିନି, କୁକୁଡ଼ାକୁ ରେପ୍ କରିକିରି ମୁଁ ହଉଛି ଭିତରେ ପଶିନି। ବାସ୍, ସେ ଘଟଣାଟା କିସ ହେଇଛି ଶୁଣ। ମୁଁ ହଉଛୁ ସନ୍ଧ୍ୟାବେଳେ ହଉଛି ଯାଇଛି ଗୋଟେ ଆମର କୁକୁଡ଼ା ମୁକୁଡ଼ା ଫିଷ୍ଟ ହବ, ସିଏ ଶଳା ହଉଛୁ କୁକୁଡ଼ା ଆଣିବା ପାଇଁ ଯାଇଛି, ବୁଝିଲୁ? ଆଣିବାକୁ ଯାଇଛି, କିସ କହିମି ତତେ।
ବେ, କ'ଣ ହେଲା କହୁନୁ?
କହୁଛି, ଏମିତି କାହିଁକି ହଉଛି ବେ? ମୁଁ ପୁଣି ମନେ ପକେଇକି କହିମି ତ। ମୁଁ ତ ଶଳା 6 ମାସ ହେଲା ଅଛି, ଆଉ କ'ଣ ସବୁ ମନେ ଅଛି ନା? ଆଉ ଶଳା କୁକୁଡ଼ା ଆଣିବାକୁ ଯାଇଛି, ଭାଡ଼ି ଭିତରେ ଦେଖିଲା ବେଳକୁ ତାର କ'ଣ ହେଇଛି ନା ଗୋଟେ ଟୋକା ଆଉ ଗୋଟେ ଟୋକି ତାଙ୍କର କ'ଣ କରୁଛନ୍ତି ନା ସେ ଭାଡ଼ି ଭିତରେ ତାର ପଶିକି ପୁରା ମୁହଁ ଅନ୍ଧାର ହେଇଛି। ସିଏ ଭାଡ଼ି ଭିତରେ ପଶିକି ତାଙ୍କର ଚୁଚୁମା ଚୁଚୁମି ଚଟା ଚଟି ସଁ ସାଁ ଏମିତି ପୁରା ଚଲେଇଛନ୍ତି। ମୁଁ ଶଳା କୁକୁଡ଼ା ଆଣିବାକୁ ଯାଇଛି, କିଛି ଦେଖାଯାଉନି। ମୁଁ ଭାବିନି ଶଳା ଏଇ ଯୋଉ ସଁ ସାଁ ହଉଛନ୍ତି, ବୋଧେ ଶଳା ଧୂଣା ସାପ ଗୋଟେ ପଡ଼ିଛି, ପଶିଛି ଆଉ ଭାଡ଼ି ଭିତରେ। ଆଉ ମୁଁ ସେଇଟା କିସ କଲି ନା ଟର୍ଚ୍ଚ ପକେଇଦେଲି। ବେ, ଟର୍ଚ୍ଚ ପକେଇ ଦେଇ ସାରିଲା ପରେ କିସ କହିମି ତତେ, ଯୋଉ ସିନ୍ ମୁଁ ଦେଖିନି, ଆଜି ବି ସେ ସିନ୍ ଯଦି ମୋର ମନେ ପଡ଼ିଯାଉଛି, ଶଳା ସବୁ ଠିଆ ହେଇଯାଉଛି ମୋର। ଦି ଚାରି ଥର ବି ହଲେଇ ସାରିଲେଣି ମୁଁ, ମାନେ ସେ କଥାକୁ ମନେ ପକେଇକି। ତ କାରି ଦିଅର ଲୁଗାପଟା ନାହିଁ ହେଲା, ପୁରା ପରିଶ୍ରମ କରୁଛନ୍ତି ସବୁ, ମାନେ ମୁଣ୍ଡ ଖରାପ ପରିଶ୍ରମ କରୁଛନ୍ତି, ଝାଳ ନାଳ ପୁରା ଭଲ ରକମ ହେଇଛନ୍ତି। ଧର ଏଇ ଝାଳ ମାଳର ଧର ଡ୍ରେସ୍ ଫ୍ରେସ୍ ଗୁଡ଼ାକ ଝାଳ ଝାଳ ଗନ୍ଧେଇବ, ସେଇଥିପାଇଁ ବୋଧେ ସେ ଡ୍ରେସ୍ ଖୋଲି ଦେଇଥିଲେ। ଆଉ ସେ ଯାହା ହଉ, ମତେ ଯେମିତି ଦେଖିଲେ ବିଶ୍ୱାସ କରିବନି, ସେଇ ଯୋଉ ଟୋକାଟା ତାର ସେ ଛାନିଆ ମାନିଆ ହେଇକି ସେ ଝିଅର ଶଳା ବ୍ଲାଉଜ ପିନ୍ଧିକି ତାର ଡିଆ ମାରିକି ପଳେଇଲା। ପଳେଇଗଲା ପରେ ଇଏ ତ ଝିଅ ପୁରା ଖୋଲା ମେଲା ସବୁ ଦର୍ଶନ କଲା। ଆଉ ମୁଁ ଶଳା ଯେମିତି ମତେ ଦେଖିଛି, ତାପରେ ତ ଚିଲେଇଲା, ଏ ମା ଇଏ କହିକି ତାର ଚିଲେଇଲା, କହିଲା ଡାକୁଣି ଖିଆ ଝାଡ଼ା ବାନ୍ତିଆ ମୋର ସବୁ ଇଜ୍ଜତ ନେଇଗଲା। ଏମିତି କହିକି ତାର ଯେତେବେଳେ ଚିଲେଇଲା, ଲୋକ ବାକ ସବୁ ସେଠି ଜମା ହେଇଗଲେ, ବୁଝିଲୁ? ଆଉ ଲୋକ ବାକ ଯଦି ଜମା ହେଇଗଲେ, ତାପରେ ଝିଅ ତାର କାନ୍ଦିକି ସୁଁ ସୁଁ ହେଇକି କହିଦେଲା, ଏଇ ହଉଛି ମୋର ସବୁ ଲୁଗାପଟା ଖୋଲିକିରି ଯାହା କରୁଥିଲା। ଆଉ ବେ ମୁଁ ଯେତେ କହିନି ମୁଁ କୁକୁଡ଼ା ଆଣିବାକୁ ଆସିଥିନି, ମୁଁ ନିର୍ଦ୍ଦୋଷ, କେହି ଶଳା ମୋ କଥା ଶୁଣିଲେନି। ସେ ଝିଅ କଥା ସବୁ ଶୁଣିଲେ, ମତେ ଛେଚି ଛୁଚାକି ଆଣିକରି ଜେଲ ଭିତରେ ପୁରେଇ ଦେଲେ। ଶଳା ରେପ୍ କ'ଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ। ଶଳା ମୋ ମାଇପିଣାକୁ ଆଜି ପର୍ଯ୍ୟନ୍ତ ମୁଁ ରେପ୍ କରିପାରିଲିନି ହେଲା। ମୋ ମାଇକିଣାର ଆଜି 18ଟା ପିଲା ସବୁ ଯାକ ସେଇ ଶଳା ଧରମ ଭାଇ ରେପ୍ କରିକି କରିଛନ୍ତି। ମୁଁ ଶଳା ଏଇ 18ଟା ଛୁଆଙ୍କର ଅନାବାଦିଆ ବାପା ହେଲା, ସବୁ ମତେ ବାପା ଡାକୁଛନ୍ତି, ଶଳା କେହି ଗୁଡ଼ାକ ମୋର ନୁହନ୍ତି। କିସ କରିମି, କଲା ରେପ୍ କରୁଛି। ଏ ତ ଭିତରେ ମୁଁ ଅଛି ଆଉ ଏଇ କେସ୍ରୁ ଆଉ।
ଭାଇ, କେତେ ଗପୁଛୁ ବେ? ପାଟିଟା ଆମ୍ବିଳା ଲାଗୁଛି। ଗଞ୍ଜେଇ ଟିକେ ହେଇଥିଲେ ହେଇଥାନ୍ତା।
କିସ ବେ? ଏବେ କଣ ଖାଲି ଗଞ୍ଜେଇ ଖୋଜୁଛୁ?
ଗପ ଶୁଣେଇଲା ଏଠି।
ଆଉ ଚୁଚୁମୁନ କିବା ଲେଡିଜ ହଷ୍ଟେଲ ଭିତରେ?
ତୁ କାଡ଼େ ପ୍ରବଳ ଚୁଚୁମୁଥିଲୁ, ଲେଡିଜ ହଷ୍ଟେଲର ଗୋଟେ ସିକ୍ରେଟ ରୁମ୍ କରିକି ଟିଭିରେ ଦେଖାଉଥିଲା। ଏବେ ଚୁଚୁମା ଛାଡ଼ି ଦେଇଛୁ, କଣ ତଣ୍ଟି ଫଣ୍ଟି ଶୁଖି ଯାଇଥିବ, ଅଠା ହେଇଯାଇଥିବ, ସେଇଥିପାଇଁ ଗଞ୍ଜେଇ ଖୋଜୁଛୁ କି ବା?
କଣ ଚୁଚୁମୁଥିଲି କି ବେ? ବେଶୀ ବଡ଼ ବଡ଼ କଥା କହୁଛୁ ତ ବେ। ତୁ ଜାଣିଛୁ ଟି, ମୋ ନାଁ ଗୋବିନ୍ଦା, ବୁଝିଲୁ? ମନ୍ତ୍ରୀ ଫନ୍ତ୍ରୀ ସବୁ ମୋ ହାତରେ, ଖୋଦ ପାୱାରରେ ଅଛନ୍ତି ସରକାର, ଆଉ ସେଗୁଡ଼ାକ ସବୁ ମୋ କଣ୍ଟ୍ରୋଲ ଭିତରେ। ଏଇଠି ପାଇଁ ପାଇଁ ଉଡ଼େଇ ଦେବି ରେ ପୁଅ।
ବେଇ, ମତେ କିସ ଭାବୁଛୁ କି ବା? ତୋର ଶଳା ଡଙ୍କ ଏଇଖଣା ମୁଡ଼ି ଯାଇଛି, ବୁଝିଲୁ? ମୁଁ ଶଳା ଜେଲ ଭିତରେ ଅଛି ବୋଲିକି କିଛି ପେପର ପଢୁନି ନା ଟିଭି ଦେଖୁନି। ମୁଇଁ ହେନା ସବୁ ଜାଣିଛି। ତୁ ପରା ଶଳା ଲେଡିଜ ହଷ୍ଟେଲ ଭିତରେ ଗୋଟେ ସିକ୍ରେଟ ରୁମ୍ କରିକି ଏସି ଫେସି ଲଗେଇକି ଯେମିତି ଚୁଚୁମିଲା ବେଳେ ଝାଳ ଫାଳ ନ ବାହାରିବ ସେ ବ୍ୟବସ୍ଥା କରିକି, ବୁଝିଲୁ? ଆଉ ସେଇଠି ପରା ତୁ ଚୁଚୁମୁଥିଲୁ ଆଉ ମନ୍ତ୍ରୀ ଗୁଡାକୁ ସବୁ ଦଉଥିଲୁ। ଆଉ ମନ୍ତ୍ରୀ ପରା ସେଠିକି ଯାଇକି ଯୁବକ ହଉଥିଲେ। ଏବେ ତ ଆଉ ଚୁଚୁମୁନୁ, ପାଟି ତୋର ତ ଶୁଖି ଯାଇଥିବ ବେ।
ହଁ ରେ ଭାଇ, କାହିଁକି ଆଉ ସେଦିନର କଥା ମନେ ପକଉଛୁ? ସେ ଦିନ ସବୁର କଥା ମନେ ପଡ଼ିଲେ ଏବେ ବି ମୋର ସବୁ ଠିଆ ହେଇଯାଏ ରେ। ପ୍ରତି ରାତିରେ ଅଲଗା ଅଲଗା ନୂଆ ଫ୍ଲେଭରର ରସମଲେଇ ସବୁ, କ'ଣ ସେ ଦିନ ଥିଲା! ମୋତେ ଯେମିତି ଲାଗୁଥିଲା ମୁଁ ସ୍ୱର୍ଗରେ ଥିଲି। ମାନେ କଲେଜଟା କରିକିରି ମୋ ଜୀବନ ଧନ୍ୟ ହେଇଯାଉଥିଲା। ସାରଥୀ କ'ଣ ଖେଳ କରୁଥିଲା! ସାରଥୀ ତ ଆଣ୍ଠୁଆ ଗୋପାଳ ହେଉଥିଲା। ସିଏ ତ ସବୁ ମାନେ ସବୁ ଯେଉଁ କୁହନ୍ତିନି ନା 35 30 ଉପରେ, ମୁଁ କିନ୍ତୁ 16ରୁ 18 ଭିତରେ କିମ୍ବା 16ରୁ 19 ଭିତରେ ଯେଉଁ ଖେଳ କରୁଥିଲି, ମାନେ ସେଇ ବୟସର ଯେଉଁ ଫ୍ଲେଭରଙ୍କୁ ନେଇକି, ସେ ଖେଳ ବି ସାରଥୀ କରିନଥିବ, ବିଦ୍ୟାରାଣେ। କିନ୍ତୁ ଶଳା କ'ଣ କରିବି, ମନ୍ତ୍ରୀ ଆଉ ମୁଁ ସାଙ୍ଗରେ ଯୁବକ ହେଉଥିଲୁ ନା ଆଉ। କିନ୍ତୁ ମମିତା ସବୁ ସାରିଦେଲା। ଆମ ଭିଡ଼ିଓ ସବୁ ଉଠେଇକି ତା ପେନ୍ ଡ୍ରାଇଭ୍ରେ ରଖିଦେଲା ଆଉ ଆମକୁ ଧମକେଇଲା ଭାଇରାଲ କରିବ ବୋଲି। ବାଧ୍ୟ ହେଇକି ତାକୁ ମାରିବାକୁ ପଡ଼ିଲା, ଆଉ କ'ଣ କରିବା? ତାପରେ ମୁଁ ଯଦି ଜେଲକୁ ନ ଆସିବି, ସେଣେ ମନ୍ତ୍ରୀଟା ବି ଫସିଯିବ, ପାୱାରରେ ଅଛି, ପୁଣି ଦୁନିଆ ଆଗକୁ ଇଲେକ୍ସନ୍ ଆଉଛି, ଆଉ ସେ ପୁଣି 13 କଥା ହେବ। ତା ଅପେକ୍ଷା ମୁଁ ଗୋଟେ ମାନେ ବୁଲିବା ଗୋଟେ ପିକନିକ୍ ଭାବିକି ପଳେଇ ଆଇଛି ଭିତରେ, ଆଉ କ'ଣ କରିବା?
ସେଇଥିପାଇଁ ହେନା ସେ ମମିତାକୁ ତୁ ହେନା ମାରିଦେଲୁ। ଏବେ ତ ଶଳା ତତେ ଫାଶୀ ହେଇଯିବ, ତାପରେ କିସ କରିବୁ?
ବା ଫାଶୀ ନା ବାଳଟେ ହବ ମୋର। କିଛି ଶଳା ବୁଝୁନୁ ହିବେ ବା। 6 ମାସ ପରେ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ମୁଁ ଖଲାସ ହେବି। କାହା ପାଖରେ ଏତେ ଦମ ଅଛି ଯେ ମୋ ବିରୁଦ୍ଧରେ ଶଳା କେସ୍ ଲଢ଼ିବ, ବୁଝିଲୁ? ତା ଛଡ଼ା ପ୍ରମାଣ କେଉଁଠି ଆମେ ରଖିଛୁ ଯେ? ପେନ୍ ଡ୍ରାଇଭ୍ ତ ପୋଲିସ ଲଗେଇ ଘିନି ଆଇଲୁ, ତାର ପ୍ରମାଣ ସବୁ ନଷ୍ଟ। ଆଉ ୟାକୁ ଶଳା ଏମିତି ପୋଡ଼ିଛୁ, ଇଏ ଯେଉଁ ହାଡ଼ ଟିକେ ଟିକେ ମିଳିକି ସବୁ ମିଡ଼ିଆ ବାଲା ଦେଖାଉଛନ୍ତି, ସେ ଶଳା ଡକ୍ଟର ଆମର, ପୁଲିସ ଆମର, ରିପୋର୍ଟ DNA report ବି ଆମ ଇଚ୍ଛା ଅନୁସାରେ ହେବ, ବୁଝିଲୁ? ସିଏ ହାଡ଼ ଲାଷ୍ଟକୁ କହିବେ ସେଠି ଗୋଟେ କୁକୁର ପୁତା ହେଇଥିଲା, ତାରି ହାଡ଼, ସଇଲା କଥା। ଆଉ ବାଳ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବ, ବୁଝିଲ ନା? ମନ୍ତ୍ରୀ ବି ନିର୍ଦ୍ଦୋଷ, ମୁଁ ବି ନିର୍ଦ୍ଦୋଷ। ଇଏ ଯେଉଁ ବିରୋଧୀ ବେଶୀ ଛୁଡ଼ି ମୁଡ଼ି ହେଉଛନ୍ତି, ଖାଲି ପଞ୍ଚାୟତ ଇଲେକ୍ସନ୍ ସରିଲା ପରେ ସିଏ ବି ନାଇରେ ନଡ଼ିଆ ତେଲ କି ଜଡ଼ା ତେଲ ମାରିକି ଚୁପ୍ ହେଇକି ଘରେ ଶୋଇବେ। କିଛି ବାଳଟେ ବଙ୍କା ହବନି। ଏମିତି କେତେ କେସ୍ ବାଏଁ ବାଏଁ ଉଡ଼ି ଯାଇଛି, ଇଏ ବି ସେମିତି ଉଡ଼ିଯିବ, ବୁଝିଲୁ? ସେ ମମିତା ଚାଲି ଆଇଲା ଗୋଟେ ଧରିକି, ଗୋଟେ ଯାତ୍ରା କରୁଛନ୍ତି ବେ, ଏଠି ପୋଡ଼ି ଦିଅ, ସେଠି ଜାଳି ଦିଅ, କିଛି ବାଳଟେ ଆମର ବଙ୍କା ହବନି। ଦେଖିବୁ, ନିର୍ଦ୍ଦୋଷରେ ମୁଁ ଖଲାସ ହେବି, ବୁଝିଲୁ? କୋଉ ଶ୍ୱଶୁର ପୁଅର କାମ ନାହିଁ ବେ, ସିଏ ଆସିକିରି ଏଠି ମୋ ବିରୁଦ୍ଧରେ କେସ୍ କରିବ ଆଉ ମୋ ସାଙ୍ଗରେ ପାରିବ? ଶଳା ମୁଁ ମୁତି ଦେନେ ପା ପଇସାରେ ଭାସିଯିବୁ ସବୁ। ଏମିତି ସବୁ ଚାଲି ଯାଉଛନ୍ତି, କ'ଣ ନା ଫାଶୀ, ବୁଝିଲୁ ବା? ଲୋକ ଏଇକ୍ଷଣି ଚିଲାଚିଲି ବହୁତ କରିବେ। 6 ମାସ ପରେ ଏ ଇସ୍ୟୁକୁ ସବୁ ଭୁଲିଯିବେ, ଆଉ କିଛି ନୂଆ ଇସ୍ୟୁ ଧରିକି ଚିଲାବେ। ଲୋକ ଚିଲେଇବେ, 6 ମାସ ପରେ ଆଉ ଗୋଟେ ନୂଆ ଇସ୍ୟୁ ଧରିକିରି ପୁଣି ଚିଲେଇବେ। ତେଣୁ ଲୋକ ଚିଲାକୁ ମୁଁ ଡରିଯିବି ନା? 6 ମାସ ପରେ ଇଏ କେସ୍ ବି ଭୁଲି ଯାଇଥିବେ, ବୁଝିଲୁ? ବାହାରିମି ପୁଣି ଆଉ ଗୋଟେ ନୂଆ ଖେଳ କରିମି, ତୁ ଦେଖିବୁ। ତୁ କିନ୍ତୁ ଶଳା ଏଇଠି ପଡ଼ିଥିବୁ।
କେମିତିକା ହାରାମି ବେ ତୁ ହେନା ଶଳା! ମୋ ହାତରେ ଯଦି ଏବେ କାଣ୍ଡ କାଇଁସେ ଥାନ୍ତା, ଶଳାକୁ ଏଇଠି ମାରି ଦେଇଥାନ୍ତି, ବୁଝିଲୁ?
ଛାଡ଼େ ବେ, ତୋ ପରି କେତେ ଦେଖିଛି। ତୁ ପୁଣି ମତେ ମାରିବୁ? ଶଳା ଯିଏ କୁକୁଡ଼ା ଚୋରି କରିବାକୁ ଯାଇକି ରେପ୍ କେସ୍ରେ ଧରା ହଉଛି, ସିଏ ପୁଣି ମତେ ମାରିବ? ତୋ ସାଙ୍ଗରେ ଗେଜେ ଗେଜେ ହେଇକି ମୋର କିଛି ଲାଭ ନାହିଁ। ଦେଖେ ଆଉ କୋଉଠି ଯଦି କିଏ ଗଞ୍ଜେଇ ଫଞ୍ଜେଇ ଟିକେ ମିଳେ, ଟିକେ ମାରିବା। କ'ଣ କରିବା, ତଣ୍ଟିଟା ଶୁଖିଗଲାଣି, ଗୁଡ଼ି ଚୁଚୁମା ବି ଆଉ ମିଳୁନି, କ'ଣ କରିବି?
ଚଚମା ଛାଡ଼ିବୁ ନାଇଁ ହେନା ମନା କରିଛି ବୋଉ, ଦୁଧ କ୍ଷୀର ପିଉଥିଲେ ତୋର ବଢିବ ଆଉ। ଶଳା ଚୁଚୁମା ଭୁଲିବନି। ହଉ ଯା, ଦେଖ କୋଉଠି ଗଞ୍ଜେଇ ଫଞ୍ଜେଇ ମିଳିବ ଯଦି। ମୁଁ ତ ଶଳା ଆଣିଆ ଟିକେ ପାଉନି, ବଡ଼ କଷ୍ଟରେ ଅଛି।